ସାଧାରଣ ଜନତା କାହିଁକି ସବୁ ଜାଗାରେ ହାର ମାନି ଯାଉଛି? କ'ଣ ପାଇଁ ସେ ସବୁ ଜାଗାରେ ନିଜର ମୁଣ୍ଡ ତଳକୁ କରିଦେଉଛି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ତିନି ଜଣ ବ୍ୟକ୍ତି ଆଜି ଦେଶରେ ପୁରା ସାଧାରଣ ଜନତାକୁ ଦବେଇକି ରଖିଛନ୍ତି। ଆଉ ସେ ତିନି ଜଣ ବ୍ୟକ୍ତିଙ୍କ ଯୋଗୁଁ ଆଜି ସାଧାରଣ ଜନତା ହାର ମାନିବାକୁ ବାଧ୍ୟ ହେଉଛି। ସେ ତିନି ଜଣ ବ୍ୟକ୍ତି ହେଲେ ବାବାଜୀ, ସେଠଜୀ, ନେତାଜୀ। ସେଠଜୀର ଧନ୍ଦା ଆଇନ ଅନୁସାରେ ଚାଲିକି ରହୁ, ସେଥିପାଇଁ ସେ ନେତାଜୀଙ୍କୁ ପଇସା ଦେଉଛନ୍ତି। କାହିଁକି ନା ଆଇନ ଉପରେ ନେତାଜୀଙ୍କ କବ୍ଜା ଅଛି। ସାଧାରଣ ଜନତା ବିଦ୍ରୋହ ନ କରନ୍ତୁ, ସେଥିପାଇଁ ସେଠଜୀ ବାବାଜୀଙ୍କୁ ପଇସା ଦେଉଛନ୍ତି, ବାବାଜୀଙ୍କୁ ଠିଆ କରୁଛନ୍ତି। ସେଠଜୀ ଆଉ ନେତାଜୀ ମିଶିକି ବାବାଜୀଙ୍କୁ କ'ଣ ପାଇଁ ଠିଆ କରୁଛନ୍ତି? କାହିଁକି ନା ଯେତେବେଳେ ଦେଶର କିଛି କ୍ଷତି ଘଟିବ, ତାହେଲେ ବାବାଜୀ କହିବେ, "ପୁଅ, ଇଏ ତୁମ ପୂର୍ବ ଜନ୍ମର ପାପ, ସେଥିପାଇଁ ଏସବୁ ତୁମକୁ ସହିବାକୁ ପଡ଼ିବ। ଆଉ ସହନ ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, ସେଥିପାଇଁ ତୁମେ ସହନ କର। ଆଉ ଯେତେବେଳେ କୌଣସି ବଡ଼ ବିପଦ ଆସିବ, ବାସ୍ ନିଜର ଆଖି ବନ୍ଦ କର ଆଉ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ଏସବୁ ତ ହେବାର ହିଁ ଥିଲା। ଭଗବାନ ତ ଏସବୁ ଆଗରୁ ପୁରୁଣା ଗ୍ରନ୍ଥରେ ଲେଖିକି ଯାଇଛନ୍ତି, ତୁମର ଏଥିରେ କୌଣସି ଦୋଷ ନାହିଁ।" ଆଉ ଏସବୁ ଶୁଣିବା ପରେ ସାଧାରଣ ଜନତା ଭାବୁଛନ୍ତି ବାବାଜୀ ଯାହା କହୁଛନ୍ତି ସତ କହୁଛନ୍ତି। ତାପରେ ଚୁପଚାପ ମୁଣ୍ଡପୋତି ସବୁ ସହିଯାଉଛନ୍ତି।